ଜୀବନ ଓ ଜୀବିକା ଉପରେ କରୋନା ମାଡ଼। କିଏ ସହଯୋଗ ଲୋଡ଼ୁଛି ତ କିଏ ବଞ୍ଚିବାର ରାହା ଖୋଜୁଛି। ସଟ୍ଡାଉନ୍ କୋହଳ ପରେ ମହାରାଣା କାରିଗର ଆରମ୍ଭ କରିଛନ୍ତି କାଠ ତିଆରି ଡଙ୍ଗା। ତାଲାବନ୍ଦରେ ହାତ ବାନ୍ଧି ବସିଥିବା କୁଶଳୀ ଶ୍ରମିକ ପୁଣି ଆପଣେଇଛନ୍ତି ନିଜ କୌଳିକ ବୃତ୍ତିକୁ। ଚିଲିକାରେ ଦେଶୀ ଡଙ୍ଗାର ଚାହିଦାକୁ ଦେଖି ସ୍ୱଳ୍ପ ମଜୁରୀରେ ଦିନରାତି ଏକ କରି ଡଙ୍ଗା ତିଆରି କରୁଛନ୍ତି କାରିଗର।
ତେଣୁ ଯେହେତୁ ଆମ ପୂର୍ବପୁରୁଷରୁ ବିଗତ 30 ବର୍ଷ ଧରି ଏ ଡଙ୍ଗା କାମ ଚାଲିଛି, ତେଣୁ ଆମର ଏଥିରେ ଜୀବିକା ଚାଲିଥିଲା। ତଥାପି କିଛି ମାସ ହେଲା, 4 ମାସ ହେଲା ବନ୍ଦ ଥିଲା। ଏବେ କେଇ ଦିନ ହେଲା ଆରମ୍ଭ ହେଇଛି। ଯଦି ବା ସେତିକି କିଛି ବହଣା ନାହିଁ, ତଥାପି ଘର ଚଳିବା ପାଇଁ ଉପଯୁକ୍ତ ଅଛି।
ମଙ୍ଗଳାଯୋଡ଼ିର ମହାରାଣା କାରିଗରମାନେ ଦେଶୀ ଡଙ୍ଗା ତିଆରିକୁ ନିଜ ବୃତ୍ତି ହିସାବରେ ଆପଣେଇଛନ୍ତି। ଗୋଟିଏ ଡଙ୍ଗା ତିଆରି ପାଇଁ 5ରୁ 10 ଦିନ ସମୟ ଲାଗୁଥିବା ବେଳେ 10ରୁ 15 ହଜାର ଟଙ୍କା ଲାଭ କରୁଛନ୍ତି।
ଆଜ୍ଞା, ଇଏ ଚାକୁଣ୍ଡା ପଟା ନନଶାଳ କାଠ ଇଏ, ଆଉ ତାକୁ କରୁଛୁ। ଆଉ କେଉଁଟା 8,000, କେଉଁଟା 7,000, କେଉଁଟା 10,000, ହାଏଷ୍ଟ 10,000। ଆଉ ଆମେ ମୂଲ ଲାଗୁଛୁ, ଆଉ ଯାହାହେଲେ 12-14 ଦିନ ଲାଗୁଛି, ଗୋଟେ ହେଲ୍ପର, ଗୋଟେ ମିସ୍ତ୍ରୀ।
ନୌକା ତିଆରିଆ ପିଲା ଯଦି ରହୁଛନ୍ତି ଘରେ, ତାଙ୍କ ଘରେ ଯେଉଁ ଭଳିଆ ସିଚୁଏସନ୍, ଖାଇବାକୁ ଗଣ୍ଡେ ପାଉନାହାନ୍ତି, କୌଣସି ମତେ କିଛି କରିପାରୁନାହାନ୍ତି, ଆଡ଼େ ବାହାଣିଆ ବି ଡଙ୍ଗା ନେଇପାରୁନାହାନ୍ତି। ଆଉ ଏମିତି ଗୁଜୁରାଣ ମେଣ୍ଟେଇକି 2ଟା 3ଟା ଗୋଟେ ଲେଖା ଡଙ୍ଗା କରିକି ତାକୁ କାହାକୁ ଜାତି ବସେଇକି ଦେଉଛନ୍ତି, ବାକିରେ ଦେଉଛନ୍ତି। ସିଏ ଅଧେ ସହୁଛି, ଇଏ ଅଧେ ସହୁଛି, ଏମିତି ଚାଲିଛି।
ଲକଡାଉନ ଯୋଗୁଁ କାମ ବନ୍ଦ ଥିବା ବେଳେ ଏବେ ଧୀରେ ଧୀରେ ସେମାନେ ସ୍ୱାଭାବିକ ହେବାକୁ ଚେଷ୍ଟା କରୁଛନ୍ତି। ଟାଙ୍ଗୀରୁ ସରୋଜ କୁମାର ପାଇକରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।